ଆଉ ଭିତରୁ ଯିବାନି ନା କ'ଣ? ଭିତରୁ ସାଉଣ୍ଡ ଗୋଟେ ଅଲଗା ପ୍ରକାର ବାହାରୁଛି। ମହାପ୍ରଭୁ ଥାଆନ୍ତୁ କି ନଥାନ୍ତୁ, ମନ୍ଦିର ଏମିତି ନା। ପାହାଡ଼ ଉପରେ ଦେଖନ୍ତୁ, ଗୋଟେ ମୟୂର ଏଇ ଉପରେ ଅଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇ ଆସିଛି ନା, ଆମର ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ପୁରା ରହସ୍ୟମୟ ଗୋଟେ ଜାଗା, ଗୋଟେ ଐତିହାସିକ ଜାଗା, ଗୋଟେ ହିଷ୍ଟ୍ରି ଗୋଟେ ଆମର ଅଛି। ସେଇଟା ବି କିଏ ଏବେ ଯାଇ କିଏ ଜାଣିନାହାନ୍ତି। ଏବେ ଏବେ ଟିକେ ସୋସିଆଲ ମିଡ଼ିଆ ଟିକେ ଭାଇରାଲ ହେଇଯାଉଛି। ତ ଏମିତି କିଛି ଅଛି ନା, ଏଇଠି ଯେଉଁ ବ୍ରିଟିଶ ମାନେ ଯେଉଁ ଆସିଥିଲେ, ମୁଁ ଯେତିକି ଯେଉଁ ସୋସିଆଲ ମିଡ଼ିଆ ଜାଣିବା କଥା, ବ୍ରିଟିଶ ମାନେ ଯେଉଁ ଆସିଥିଲେ ସେ ଟାଇମ୍ରେ ଏଇ ଯେଉଁ ମହୁରୀଗଡ଼ ବୋଲି ଗୋଟେ ଜାଗା ଅଛି। ଆମେ ତ ଥମ୍ବନେଲ୍ ଦେଖିଲେ ଆପଣମାନେ ଜାଣିଦେଇଥିବେ, ମହୁରୀଗଡ଼ ଥମ୍ବନେଲ୍ ଲାଗିଥିବ। ତ ଏଇଠି ଗୋଟେ ଯେଉଁ ବ୍ରିଟିଶ ମାନେ ଯେଉଁ ଆସିଥିଲେ, ସେମାନେ ଯେଉଁ ଏ ଯେଉଁ ମହୁରୀଗଡ଼ ରାଜା ଥିଲେ, ତାଙ୍କ ସହିତ ଟିକେ କ'ଣ ସେ ଲଢ଼େଇ ହେଲା ପରି, ଏଇ ରାଜ୍ୟ ନେଇ ମୋର, ଏ ଜିଲ୍ଲା ନେଇନା ମୋର, ସେଥିପାଇଁ ତାଙ୍କର ଟିକେ ଡିଷ୍ଟର୍ବାନ୍ସ ଫିର ଏମିତି ମାଡ଼ ଲାଗିଥିଲା। ସେଇ ଟାଇମ୍ରେ ସୋସିଆଲ ମିଡ଼ିଆ ଜାଣିବା ପରେ ତାଙ୍କେ ଛାଡ଼ିକି ପଳେଇଥିଲେ ଜଗନ୍ନାଥ ପୁରୀ ମନ୍ଦିର, ସେଇଠି ପଳେଇଥିଲେ। ସୋସିଆଲ ମିଡ଼ିଆରେ ଏମିତି। ଆଉ ଏଇଠି ସ୍ଥାନୀୟ ଲୋକମାନଙ୍କର କେମିତି କ'ଣ, ଚାଲନ୍ତୁ ଯାଇକିନା ବୁଝିବା। କମ୍ ଆମ ଜଗତର ନାଥ ଜଗନ୍ନାଥ ଏଇଠୁ ଛାଡ଼ିକିନା ଯାଇଥିଲେ ପୁରୀ, କ'ଣ ଏଇଠି ରହସ୍ୟମୟ ଅଛି, କ'ଣ ଅଛି କିମ୍ବଦନ୍ତୀ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଆପଣଙ୍କୁ ପୁରା ବତେଇବି। ତ ଏ ଭିଡ଼ିଓଟା ପୁରା ଦେଖିବାକୁ ହେଲେ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ରୁହନ୍ତୁ। କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା, ଯିବା ସେ ମହୁରୀଗଡ଼ ଗାଁକୁ। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଗଲୁଣୁ ଯେଉଁ ମହୁରୀଗଡ଼ ଅଛି, ମହୁରୀଗଡ଼ ତାର ପୁରା ମେନ୍ ରୋଡ଼, ପୁରା ଡେଷ୍ଟିନେସନ୍ ପୁରା ପାଖରେ। ଆହୁରି ଆମକୁ ଯିବାର ଅଛି, ଏଇ ରାସ୍ତାରେ ଯିବାର ଅଛି। ଦେଖନ୍ତୁ, ଏଇ ରାସ୍ତାରେ ପଛ ପଛ ସିଆଡ଼େ ଯିବାର ଅଛି। ତ ଏଇଟା ରହିଲା ଗୋଟେ ମନ୍ଦିରଟି, କ'ଣ ରାମେଶ୍ୱରମ ମନ୍ଦିର ବୋଲି ଏଇଠି ଗୋଟେ ଅଛି। ଏଇଟା ରହୁଛି ମେନ୍ ରୋଡ଼ଟା। ଦେଖନ୍ତୁ, ଏଇଟା ମେନ୍ ରୋଡ଼ଟା। ଏପଟେ ଆମକୁ ଏଇ ରାସ୍ତାରେ ଯିବାର ଅଛି। ମୋ ସହିତ ବିବେକ ଆଉ ଗୋଟେ ପିଲାଟା ଧରି ଆସିଛି, ତିନି ଜଣ ମିଶିକିନା ଆସିଛୁ। ଚାଲନ୍ତୁ ଯିବା ଉପରୁ ଉପରୁ ଦେଖିବା। ଏଇଠୁ ଆଉ କେତେ କେତେ ମାତ୍ର ଆଉ 2.5 କିଲୋମିଟର ଦେଖାଉଛି, ଅଢ଼େଇ ନା 2 କିଲୋମିଟର ଦେଖାଉଛି ନା ବିବେକ? 2 କିଲୋମିଟର ଦେଖାଉଛି। ଚାଲନ୍ତୁ ଯିବା ଉପରୁ ଦେଖିବା। ଆଉ ଚାଲ ଚାଲ। ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ଗୋଟେ ପୁରା ବିଲ ପୁରା ପଳେଇ ଆସିଲେଣି। ଚାରିଖାନି ପାହାଡ଼, ପାହାଡ଼ ମଝି ବିଲ ଅଛି, ଆଉ ଆମେ ସେ ବିଲରେ ତିନି ଜଣ, ଆଉ କିଏ ନାହିଁ ମଝିରେ। ଦେଖନ୍ତୁ କେମିତି ପୁରା ଟିକେ ଡର ଡର ଲାଗୁଛି ନା ବାବୁ? କ'ଣ ଲାଗୁଛି? ଡର ଲାଗୁଛି। ଦେଖନ୍ତୁ, ଆମେ କୋକାନ ଯିବା କିଛି ଜାଣି ହଉନି। ଲୋକେସନଟା ଟିକେ ଦେଖ। ଦେଖନ୍ତୁ, ଏବେ ଏଇ ଯୋଉ ବିଲ ରାସ୍ତାରେ ଗଲା ଭିତରେ ଭିତରେ ପାହାଡ଼ ଉପରେ ଦେଖନ୍ତୁ, ଗୋଟେ ମୟୂର ଏଇ ଉପରେ ଅଛି। ମୟୂର ଆଜି କେତେ ଦିନ ପରେ ଦେଖିବାକୁ ମିଳିଲା। ତ ଏଇ ଏରିଆ ସବୁ ଆସିଲେ ମୟୂର, ଜୀବଜନ୍ତୁ ସବୁ ଦେଖିବା ଅଛି। କିନ୍ତୁ ଜୀବଜନ୍ତୁ ଭିତରେ ଆମ ଦେଇ କିନ୍ତୁ ବାଘ ଭାଲୁ ନ ଚୋବେଇ ଦବ ନା ବିବେକ? ବାଘ ଭାଲୁ ଚୋବେଇ ଦବ ହେଲେ ବିଜା। ଦେଖନ୍ତୁ, ସେ ଉପରେ ଗୋଟେ ମୟୂର ଗୋଟେ ବସିଛି। ଏମିତି କିଛି ଅଛି। ଦେଖନ୍ତୁ, ପୁରା ପାହାଡ଼, ପାହାଡ଼ ମଝିରେ ପୁରା ଜଙ୍ଗଲ ଜଙ୍ଗଲ ଟାଇପ୍ର ହେଇକି ଅଛି ବିଲମାଳ। ଆମେ ସେ ରାସ୍ତାରେ ଯାଉଛୁ ଆମେ ତିନି ଜଣ। ଆଉ ସେ ଟିକେ ଡର ଡର ଲାଗିଲାଣି। ଦେଖିବା ଆଗକୁ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ଖାଲି ପାହାଡ଼ ଅଛି, ପାହାଡ଼ ଭିତରେ ଆମେ ତିନି ଜଣ ଯାଉଛୁ। ଲୋକେସନ୍ ତ ଠିକ୍ ଠାକ୍ ଦେଖାଉନି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଦେଖାଉଛି ଲୋକେସନ୍। ଦେଖିବା, ଟିକେ ଲୋକ ଅଛନ୍ତି ୟାର, ପଚାରିବା, ଯିବା ସେ ଭିତରୁ ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚି ଗଲୁ ମହୁରୀଗଡ଼, ଯେଉଁଟା ତମକୁ ଆଗ ମୁଁ କହୁଥିଲି ମହୁରୀଗଡ଼। ଦେଖନ୍ତୁ, ସେଇଟା ଆସି ଆମେ ପହଞ୍ଚି ଗଲୁଣୁ। ସେ ଭିତରେ ଅଛି, ଜଙ୍ଗଲ ଭିତରେ। ସେ ମନ୍ଦିରରେ ଅଧା ନା ପୁରା ହେଇଯାଇଛି ମନ୍ଦିରଟା, ମନ୍ଦିର ପୁରା ହେଇନା ସେମିତି ଅଛି। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଏଠି ଦେଖନ୍ତୁ ମନ୍ଦିରଟା ଅଛି। ଦେଖନ୍ତୁ, ଏମିତି କିଛି ଅଛି। ବିବେକ ସିଆଡ଼େ ପୁରା ପଳେଇଲାଣି ଆଗକୁ ଆଗକୁ। ଚାଲନ୍ତୁ ଯିବା ଆମେ ବି। ଏଠି କାହିଁ ଲୋକ କାହିଁକି ନାହାନ୍ତି? ଲୋକ କିଏ ନାହାନ୍ତି ନା ବାବୁ? ଦେଖନ୍ତୁ, ଏଠି ଯେଉଁ ମନ୍ଦିର ଯେଉଁ ଆସିଲୁ, ଏଠି ଆସି ଜଣା ପଡ଼ିଲା କି କେହି ଲୋକ ନାହାନ୍ତି କି ମହାପ୍ରଭୁ ନାହାନ୍ତି କି କେହି ନାହାନ୍ତି। ଦେଖନ୍ତୁ, ଚାରି ସାଇଡ଼ କେହି ଗୋଟେ ଗୋଟେ ଦୂର ଦୂରରେ ଗୋଟେ କେହି ଲୋକ ଦେଖାଯାଉନାହାନ୍ତି। ବିଲ ଅଛି କିନ୍ତୁ ଲୋକ ଆସୁଥିବେ। ଏବେକୁ ଆମେ ଆସିବା ପାଇଁ କେହି ବିଲ ଲୋକ ବି ନାହାନ୍ତି। ତ ଏମିତି ଅଛି, ମହାପ୍ରଭୁ ହେଲେ କେହି ନାହାନ୍ତି। ମୋତେ ଲାଗୁଛି ଏମିତି କିଛି। ଆମର ଏଇଠି ଲୋକାଲ ପିଲାଟା ସେ ଯେଉଁ ଆସିଛି, ସିଏ କହିବା ଆସିବାରେ ଏଇଠି କ'ଣ କାଉ କ'ଣ ବୋବେଇ ଦେଲା।
କାଉ ବୋବେଇ ଦେଲା ବୋଲି ଏଇଠୁ ନେଇ ପୁରୀ ମନ୍ଦିର ସେଇଠି ଚେଞ୍ଜ ହେଇଯାଇଛି। ଏଇଠି ପୁଣି ପ୍ରଥମେ ପୁରୀ ମନ୍ଦିର ହେବ ବୋଲି ଡିକ୍ଲେୟାର ହେଇଥିଲା। ଏଇଠୁ ଆଉ ସେଇଠି ପୁଣି ଚେଞ୍ଜ ହେଲା, ଏମିତି କହିବା ହିସାବରେ। ତ ସେଇଟା ହେଲା ଆମ ଲୋକାଲ୍ ପିଲା ଏକା, ଏଇଠି ଜୁଗୁଡ଼ି ନା କ'ଣ ତାଙ୍କର, ସେ ଏମିତି କହିବା। ଦେଖନ୍ତୁ, ଏମିତି ମନ୍ଦିରଟା ହେଇଛି। ଆସ ଭିତରକୁ ଯା, ଆସ। ଦେଖନ୍ତୁ, ଏମିତି କିଛି ଅଛି ମନ୍ଦିରଟା। ମନ୍ଦିରଟା ପୁରୁଣା ମନ୍ଦିରଟା ଲାଗୁଛି। ଏ ଯେଉଁ କି ମାଟି କି ଏଟା କହୁଛନ୍ତି, କି ପଥର ଏଇଟା? ହଁ, ଏ ଚାରି ସାଇଡ଼୍ ଖାଲି ସେ ଭିତରେ ବାଦୁଡ଼ି ଅଛି, ଭିତରେ ବାଦୁଡ଼ି ଅଛି। ଚାରି ସାଇଡ଼୍ ଖାଲି ମୟୂର ଆବାଜ ଶୁଭାଯାଉଛି, କୁ କା କୁ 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 ଏମିତି ଶୁଭାଯାଉଛି। ପାହାଡ଼ ଅଞ୍ଚଳ ନା, ପାହାଡ଼ ଅଞ୍ଚଳ, ସେଥିଲାଗି ମୟୂର ଖାଲି ଶୁଭାଯାଉଛି। ତ ଦେଖନ୍ତୁ, ଏମିତି ଅଛି, ଦେଖ ଭିତରେ ଶୁଭାଯାଉଛି ବାଦୁଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଭିତରକୁ। ଦେଖନ୍ତୁ, ପୁରା ପଥର ପୁରା ବନା ହେଇଛି। କେମିତି ସାଉଣ୍ଡ ଆଉଥିବ ଆପଣ ତ ଶୁଣିପାରୁଥିବେ, କୁ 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 କୁ। ଦେଖନ୍ତୁ, ଏମିତି ମନ୍ଦିରଟା ହେଇଛି। ତ ଏମିତି ମନ୍ଦିରଟା ହେଇଛି। ଆଉ ଭିତରକୁ ଯିବାନି ନା କ'ଣ? ଭିତରୁ ସାଉଣ୍ଡ ଗୋଟେ ଅଲଗା ପ୍ରକାର ବାହାରୁଛି। ଦେଖ, ଆପଣ ଶୁଣନ୍ତୁ ଧୀରେ, କେମିତି ସାଉଣ୍ଡ ବାହାରୁଛି ସେ ଭିତରୁ। ଏଇଟା ବାହାରେ ଏଇ ରୁମ୍ଟା ଦେଖେଇ ଦେଉଛି, ସେ ଭିତରୁ ଆଉ ମୁଁ ଯାଉନି, ଠିକ୍ ଅଛି। ଦେଖନ୍ତୁ, ଯେମିତି ଲାଗୁଛି ଭିତରେ ଭୂତ ଅଛି। ଭିତରେ କେମିତି ଚୁ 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 ହେଉଛି। ଦେଖ, ତା ଚତୁଃପାର୍ଶ୍ୱରେ ଖାଲି ଏବେ ଆଉ ଲୋକମାନେ କିଏ ତ ଆସୁନାହାନ୍ତି, ସେଥିଲାଗି ସବୁ ଚାଷ କାମ ସବୁ ଏଇଟା ସବୁ ହେଲାଣି। ଦେଖନ୍ତୁ, ସିଆଡ଼େ ଆମର ଗାଡ଼ି ରଖିକିନା ପଳେଇ ଆସୁଛୁ। ପୁରା କମ୍ ସେ କମ୍ 2 କିଲୋମିଟର ବିଲ ଭିତରେ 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 ଆସିଥିଲୁ। କିନ୍ତୁ ପୁରା ଏମିତି ଗଛଟା ପୁରା ହେଲା, ମନ୍ଦିରଟା ପୁରା ହେଲା ନା, ପୁରା ଗଛ ପୁରା ମାଳିଗଲାଣି। ତା ଭିତରେ ଗଛ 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 ସବୁ ଉଠିଗଲାଣି। ଏଇଟା ଆମେ ଯାଇଥିଲୁ, ଏଇ ଘରଟା ଫାଷ୍ଟ ଏଇଟା, ତାପରେ ସେଇଟା ଗଲା। ପୁରା ସାଉଣ୍ଡ ପୁରା ଏମିତି ପୁରା ବାହାରୁଛି ନା, ପୁରା ଡର ଲାଗୁଛି। ଦେଖନ୍ତୁ, ଏଇଟା ପୁରା ସାଉଣ୍ଡ ପୁରା ପ୍ରବଳ, ପୁରା ଚୁ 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 ବାହାରୁଛି। ଏ ତ ବାହାରୁ ଦେଖିଲା ତ ଏମିତି ଡର ଲାଗୁଛି, ଆଉ ଭିତରକୁ ଗଲା କେମିତି ନ ଲାଗିବ? ସେଥିଲାଗି ଭିତରକୁ ମୁଁ ଆଉ ଗଲିନି, କାହିଁକି ଭିତରେ କ'ଣ ଗୋଟେ ଥିବ, କି ଦରକାର। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ରୁମ୍ଟା, ଆଉ ସେଇଟା ସେକେଣ୍ଡଟା। ତ ଏମିତି କିଛି ଆମେ ପଳେଇ ଆସିଛୁ। ଆସିଲୁ, ଦେଖିଲୁ, ଗୁଗଲରେ ଯାହା ଦେଖିଥିଲି, ଗୁଗଲରେ କହିଲା ନା ବ୍ରିଟିଶ ମାନେ ଆସିଥିଲେ ସେତେବେଳର ତାଙ୍କର କିଛି ଡିଷ୍ଟର୍ବାନ୍ସ ଝଗଡ଼ା ହେଇନା ପୁରୀ ମନ୍ଦିର ସେଇଠି ଚେଞ୍ଜ ହେଇଗଲା। ଆଉ ଏଇଠି ଆମର ଏଇ ବାବୁଟା ହେଇଛି, ଇଏ କହୁଛି ନା ଏଇଟା କାଉ ବୋବେଇ ଦେଲା। ତ କାହା କଥା ଯଦି ଆପଣମାନେ ଯଦି ଏଇ ଲୋକାଲ୍ ଯଦି ହେଇଥିବେ, ଜାଣିଥିବେ ଯଦି, ମୋତେ କମେଣ୍ଟ ଟିକେ ଜଣେଇବେ, କାହିଁକିନା ମୋତେ ବି ଲୋକମାନେ ପଚାରିବେ ନା, ମୋର ଯେତିକି ସବସ୍କ୍ରାଇବର ଅଛନ୍ତି କିଛି କହିଲୁନି। ତ ସେଇଟା ହେଲେ ମୋତେ କମେଣ୍ଟ ଜଣେଇଦେଲେ ଲୋକମାନେ ହେଲେ ଜାଣିପାରିବେ, କାହିଁକିନା ମୁଁ ଆସିଲା ବେଳକୁ କେହି ନାହାନ୍ତି। ଦେଖନ୍ତୁ, କେହି ଗୋଟେ ଦୂର ଦୂର ଯାଇଲେ ଗୋଟେ କିଏ ଲୋକ ନାହାନ୍ତି। ତ ଏମିତି କିଛି ଅଛି ମନ୍ଦିରଟା। ଆମେ ଭାବିନା କ'ଣ ଆସିଥିଲୁ ନା, ସେ ପାହାଡ଼ ଉପରକୁ ଚାଲି ଚାଲି ଯାଇଲୁ, ଗୋଟେ ଟ୍ରାକ୍ ଚଢ଼ିଆଲି ଭାବିଥିଲୁ। ପାହାଡ଼ ଉପରୁ ଚଢ଼ି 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 ଗଲେ ଗୋଟେ ମଜା ଲାଗିବ। ଦେଖିଲାରୁ ଏଇଠି ମନ୍ଦିରଟା ଅଛି, ଟିକେ ଭଲ ହେଲା। ଦେଖନ୍ତୁ ପାଖରେ ଆଗା, କିନ୍ତୁ ଆସିଲୁ ଯେ କିଛି ଲୋକମାନେ କିଏ ନାହାନ୍ତି, କିଛି ଆର ଐତିହାସିକ ବିଷୟରେ କିଛି ଜାଣି ହେଲାନି। ଏମିତି ମନ୍ଦିରଟା ଅଛି, ମନ୍ଦିରଟା ଭଲ ଅଛି। ଆଗକୁ ଆଗକୁ ଏଇଟା ବି କିଛି ଡେଭଲପମେଣ୍ଟ ହେଇପାରିବ। ଆମର ଯଦି ଗଞ୍ଜାମ ସରକାର ଯଦି ଭାବିବ, ଯଦି ଏଇଟା ଟିକେ ଡେଭଲପ୍ ହେଇପାରିବ। ଦେଖନ୍ତୁ, ଏମିତି କିଛି ଅଛି ମନ୍ଦିରଟା। ଟିକେ ହେଲେ ପୁରୁଣା ମନ୍ଦିର ନା, ପୁରୁଣା ମନ୍ଦିର ଟିକେ ଆଉ ଆକୁ କିଏ ଆଉ ଟିକେ ମାଇଣ୍ଡ ନେଉନାହାନ୍ତି। ଗୋଟେ ପୁରା ସାଇଡ଼୍ ହେଇଯାଇଛି। ଏଇଟା ଯଦି ଆଗକୁ ଆଗକୁ ଯଦି ଏମିତି ସୋସିଆଲ୍ ମିଡ଼ିଆ ଯଦି ଚାଲିଲା ହେଲେ, ଟିକେ ଯଦି ଭାଇରାଲ୍ ହେଲେ, ଏଇଟା ହିଁ ପିକନିକ୍ ସ୍ପଟ୍ ହେଇପାରିବ। ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ ଅଛି। ଗୋଟେ ପାହାଡ଼ ମଝି ଭିତରେ ଗୋଟେ ସୁନସାନ ମନ୍ଦିର, ଗୋଟେ ଜଗନ୍ନାଥ ମନ୍ଦିର। ଆମ ଯଦି କହିବା ହିସାବରେ ତ ଜଗନ୍ନାଥ ମନ୍ଦିର ଏଇ ନା, ମହାପ୍ରଭୁ ଥାଆନ୍ତୁ କି ନଥାନ୍ତୁ, ମନ୍ଦିର ହିଁ ତ ନା। ତ ଏମିତି କିଛି ଅଛି ଏଇର। ଏମିତି କ୍ଲାଇମେଟ୍ଟା ଭଲ ଅଛି। ଯୁଆଡ଼େ ଦେଖିବ ମୟୂର ଏକା ଅଧିକ ଟିକେ ଅଛି। ମୟୂର ପାହାଡ଼ ଯେଉଁ ଚାରିକାନି ଅଛି, ଚାରିଆଡ଼େ ଖାଲି ମୟୂର ମୟୂର ଅଛନ୍ତି। ତ ଆମ ବିବେକ ପଳେଇଲାଣି ସିଆଡ଼େ, ସିଆଡ଼େ ଯାଇ ବସିଛି। ତ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।